ରାଜା ରଘୁବଂଶୀ ହତ୍ୟାକାଣ୍ଡର ଗୋଟିଏ ପରେ ଗୋଟିଏ ଗୁମର ଖୋଲିବା ଭିତରେ କ୍ରାଇମ୍ ସ୍ପଟରେ ବର୍ତ୍ତମାନ ସୋନମ୍। ପୋଲିସ ସୋନମ୍ ସହ ୩ ଅଭିଯୁକ୍ତଙ୍କୁ କ୍ରାଇମ୍ ସ୍ପଟକୁ ନେଇଛନ୍ତି। ଏଥିପାଇଁ ରାଜା ରଘୁବଂଶୀଙ୍କ ହତ୍ୟା ସେ କିଭଳି ଭାବରେ କରିଥିଲେ ଗୋଟି ଗୋଟି କରି ତଥ୍ୟ ସେ ପୋଲିସକୁ ଦେଇଛନ୍ତି ଏବଂ ସିନ୍ ରିକ୍ରିଏସନ ପାଇଁ ହତ୍ୟାସ୍ଥଳରେ ସୋନମ୍ କେମିତି ସେମାନେ ଷଡ଼ଯନ୍ତ୍ର କରିଥିଲେ, ହତ୍ୟା ପାଇଁ କିଭଳି ଯୋଜନା ହୋଇଥିଲା ଏବଂ କେଉଁଠି ଛିଡ଼ା ହୋଇ ହତ୍ୟା କରିଥିଲେ, ପ୍ରଥମେ କିଏ ମାରିଥିଲା, ହତ୍ୟା ପରେ ମୃତଦେହକୁ କେମିତି ଜଳପ୍ରପାତକୁ ଫିଙ୍ଗାଗଲା, ଅପରାଧର ସବୁ ଚିତ୍ର ଏବେ ସାମ୍ନାକୁ ଆସିଛି। ପୁଣି ଥରେ ଏ ଶୈତାନମାନେ ହତ୍ୟାର ଟିକନିକ ଚିତ୍ର ବଖାଣିଛନ୍ତି। ହନିମୁନ ହତ୍ୟା ମାମଲାରେ ଜୋରଦାର ତଦନ୍ତ ଚାଲିଛି। ଦୋଷୀକୁ ଦଣ୍ଡ ଏବଂ ରାଜା ରଘୁବଂଶୀଙ୍କ ପରିବାରକୁ ନ୍ୟାୟ ଦେବାକୁ ତଦନ୍ତକୁ କ୍ଷିପ୍ର କରିବା ପାଇଁ କରିଥିବା ଟିମ୍ ଆଜି ମେଘାଳୟର ଚେରାପୁଞ୍ଜିରେ ପହଞ୍ଚିଛି, ଯେଉଁଠି ହନିମୁନରେ ଯାଇଥିଲେ ରାଜା ରଘୁବଂଶୀ ଆଉ ତାଙ୍କ ପତ୍ନୀ ସୋନମ୍। ପତ୍ନୀଙ୍କ ପ୍ରେମିକ ଯୋଜନାବଦ୍ଧ ଭାବେ ହତ୍ୟା କରିଥିଲେ। ପୋଲିସ ଆଜି ହତ୍ୟାକାଣ୍ଡରେ ସମ୍ପୃକ୍ତ ୩ ଅଭିଯୁକ୍ତଙ୍କ ସମେତ ସୋନମକୁ ମଧ୍ୟ କ୍ରାଇମ୍ ସ୍ପଟକୁ ନେଇଛନ୍ତି। ରାଜାଙ୍କ ପତ୍ନୀ ସୋନମ୍ ଟିକନିକ କରି ସବୁ ତଥ୍ୟ ଦେଇଛନ୍ତି। କ୍ରାଇମ୍ ସ୍ପଟରେ ସେଦିନ କ'ଣ ଘଟିଥିଲା, କୋଉଭଳି ପରିସ୍ଥିତି ରହିଥିଲା, ସେ ସବୁ କଥା ପୋଲିସକୁ ଜଣାଇଛନ୍ତି। ସକାଳେ ହତ୍ୟାକାଣ୍ଡ ସ୍ଥଳରେ ପୋଲିସ ଅପରାଧୀଙ୍କୁ ନେଇ ପହଞ୍ଚିଥିବା ବେଳେ ଲୋକଙ୍କର ଭିଡ଼ ସେଠି ରହିଥିଲା। ଏଥିପାଇଁ କାହିଁକିନା ପୁରା ଦେଶରେ ଏବେ ଚହଳ ସୃଷ୍ଟି କରିଛି ରାଜା ରଘୁବଂଶୀ ହତ୍ୟାକାଣ୍ଡ। ରାଜା ରଘୁବଂଶୀ ହତ୍ୟାକାଣ୍ଡ ଘଟଣାରେ ପୂର୍ବରୁ ଗୋଟେ କୁରାଢ଼ୀରେ ହତ୍ୟା କରାଯାଇଥିବା କଥା କୁହାଯାଉଥିବା ବେଳେ ଗତକାଲି ଏକ କଟୁରୀ ବି ଜବତ ହୋଇଛି। ହନିମୁନରେ ଯାଇ ସ୍ୱାମୀ ରାଜାଙ୍କୁ କେଉଁଥିରେ ହତ୍ୟା କଲା ପିଶାଚୀ ପତ୍ନୀ ସୋନମ୍, ଏ ପ୍ରଶ୍ନ ଅନେକ ସମୟରେ ଉଠୁଥିବା ବେଳେ କାଲି ସାମ୍ନାକୁ ଆସିଥିଲା ସାଂଘାତିକ ସତ୍ୟ। ନିଜ ସ୍ୱାମୀ ରାଜାଙ୍କୁ ଗୋଟେ ଧାରୁଆ କଟୁରୀରେ ହତ୍ୟା କରିଛନ୍ତି ଦୁହେଁ ସୋନମ୍ ଏବଂ ତାର ପ୍ରେମିକ। ତେବେ ରାଜାଙ୍କୁ ହତ୍ୟା କରାଯାଇଥିବା ସେ ଅସ୍ତ୍ର ବି ଜବତ ହୋଇଛି। ହତ୍ୟାରେ ବ୍ୟବହୃତ ଅସ୍ତ୍ରରୁ ପୋଲିସ ଜବତ କରିଛି ଏବଂ ରାଜାଙ୍କୁ ପ୍ରଥମେ ଆକ୍ରମଣ ସୋନମର ପ୍ରେମିକ ବିଶାଲ କରିଥିଲା ଏବଂ ତାପରେ ରାଜା ମଧ୍ୟ ଏହି ଆକ୍ରମଣରୁ ନିଜକୁ ରକ୍ଷା କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସଫଳ ହୋଇପାରିନଥିଲେ। ଧାରୁଆ ଅସ୍ତ୍ରର ଚୋଟରେ ସେ ହାର ମାନିଥିଲେ, ଶେଷରେ ତାଙ୍କ ଜୀବନ ଚାଲିଯାଇଥିଲା। ଅଭିଯୁକ୍ତମାନେ ଗୌହାଟୀ ରେଳ ଷ୍ଟେସନ ନିକଟରେ ସେ ଅସ୍ତ୍ରଟି ଆଣି ଫିଙ୍ଗିଥିଲେ, ପୋଲିସ ଏକଥା ସ୍ପଷ୍ଟ କରିଛି। କିନ୍ତୁ ବଡ଼ କଥା ହେଉଛି ବର୍ତ୍ତମାନ ପରିସ୍ଥିତିରେ ଆହୁରି ଅନେକ କଥା ସାମ୍ନାକୁ ଆସୁଛି କି ୟା ପଛରେ କେବଳ ସୋନମ୍ ତାଙ୍କ ପ୍ରେମିକ ପାଇଁ ରାଜାଙ୍କୁ ହତ୍ୟା କରିଥିଲେ ନା ଆଉ କିଛି କାରଣ ରହିଛି। ଏହା ନେଇ ଚର୍ଚ୍ଚା ବି ଆରମ୍ଭ ହୋଇଗଲାଣି କି ସୋନମଙ୍କର ଆଉ କିଛି କାରଣ ରହିଥିଲା, ତାଙ୍କ ପରିବାର ପାଇଁ ହୁଏତ ସେ ଏଭଳି କିଛି କରିଥାଇ ପାରନ୍ତି, ସେ କଥା ମଧ୍ୟ ଚର୍ଚ୍ଚା ଚାଲିଥିଲା। କିନ୍ତୁ କ୍ରାଇମ୍ ସ୍ପଟରେ ଯେତେବେଳେ ପୋଲିସ ନେଇ ସୋନମକୁ ପହଞ୍ଚିଛି, ସେଠି ସୋନମ୍ ଗୋଟି ଗୋଟି କରି ତଥ୍ୟ ବଖାଣୁଛନ୍ତି ଏବଂ ସେଦିନ ଶେଷ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି। ଶେଷ ଥର ପାଇଁ ଯେତେବେଳେ ପାହାଡ଼ର ଉପରକୁ ସେମାନେ ଯାଉଥିଲେ ସୋନମ୍ ଏବଂ ରାଜା, ସେ ସମୟର ଭିଡ଼ିଓ ବି ଆସିଛି ଏବଂ ଠିକ୍ ତା ପରେ ପରେ ସୋନମଙ୍କ ପ୍ରେମିକ ମଧ୍ୟ ଯାଇଥିଲେ। କୋଉଠି ନା କୋଉଠି ପୁରାପୁରି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇସାରିଥିଲା କି ଏଇ ସ୍ପଟରେ ପହଞ୍ଚିବା ପରେ ରାଜା ରଘୁବଂଶୀଙ୍କୁ ହତ୍ୟା କରାଯିବ। ସୋନମ୍ ସବୁ କଥା ଜାଣିଥିଲେ, ପ୍ରସ୍ତୁତ ମଧ୍ୟ ଥିଲେ। ସେ ଭିଡ଼ିଓରୁ ମଧ୍ୟ ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ଯେଉଁ ଭିଡ଼ିଓଟି ଶେଷ ଭିଡ଼ିଓ ବୋଲି କୁହାଯାଉଛି ସୋନମ୍ ଏବଂ ରାଜା ରଘୁବଂଶୀଙ୍କର। ସେ ଯେତେବେଳେ ଯାଉଥିଲେ ଠିକ୍ ପାହାଡ଼ ଉପରେ ଏତେ ସୁନ୍ଦର ରାସ୍ତାରେ ଯେତେବେଳେ ଗୋଟେ ଟ୍ରେକିଂ ଭଳି ଯାଉଥିଲେ, ସେ ସମୟର ଭିଡ଼ିଓ ଏବେ ସାମ୍ନାକୁ ଆସିଛି ଏବଂ ସେଠୁ ଦେଖିବାକୁ ମିଳୁଛି କି ଆଗ ସୋନମ୍ ତାଙ୍କ ସ୍ୱାମୀ ଯେତେବେଳେ ଯାଉଥିଲେ ତାପରେ ପରେ ତାଙ୍କ ପ୍ରେମିକ ମଧ୍ୟ ସେଇ ରାସ୍ତା ଦେଇ ଯାଉଥିଲେ ଏବଂ ହତ୍ୟା କରିସାରିବା ପରେ ସବୁ ତଥ୍ୟ ପ୍ରମାଣକୁ ଲୁଚେଇବା ପାଇଁ ଚେଷ୍ଟା କରିଛନ୍ତି ଏବଂ କିଛି ଦିନ ପାଇଁ ସଫଳ ହୋଇଥିଲେ, କିନ୍ତୁ ସତ ସବୁଦିନ ପାଇଁ ଲୁଚି ରହେ ନାହିଁ। ପୋଲିସ ସାମ୍ନାରେ ଯେତେବେଳେ ସବୁ ସତ ସାମ୍ନାକୁ ଆସିଛି, ଏବେ ସୋନମ୍ ଏବଂ ୩ ଅଭିଯୁକ୍ତଙ୍କୁ ଧରି ପୋଲିସ କ୍ରାଇମ୍ ସ୍ପଟରେ ପହଞ୍ଚିଛି।
Just had to actually replay how they had done it. And we started off from the Mawlakhiat parking lot where they had kept the scooties. Then we had moved on to a place about 3 to 4 kilometers from Wei Sawdong parking lot, whereby they had stopped to take photographs, and there was an attempt in that place, but it was not feasible because Raja started off his bike, and so they had to move on. They had actually made an ingress into the viewpoint. After that, we had gone to the viewpoint. We had ascertained where Raja was standing. We had taken as to replay the whole thing, we had taken one of our personnel from the Fire and Emergency Services as Raja to replay the role of Raja.
We have ascertained what was the position just before the murder, who was standing where, and how the blow took place.
Meghalaya police की जांच से मैं बहुत संतुष्ट हूँ। दिल से बोल रहा हूँ मैं कि आज सोनम रघुवंशी की वजह से मेघालय बदनाम हुआ है, तो इस पर तो कड़े से कड़ी कार्रवाई की जाए। वहाँ की सरकार से भी अपील करता हूँ मैं कि इसको आजीवन मृत्यु तक सज़ा दी जाए, क्योंकि फांसी तो कभी किसी को होती नहीं है कि आजीवन कारावास, जब तक उसकी सांस चले तो जीवन जेल में काटेगी, कि उसने आज एक साथ कितने परिवार को बर्बाद कर दिया। बस इतना है कि उससे पूछा जो जाएगा कि तूने बेटा मारा क्यों, तेरे को छोड़ देती है, मना कर देती है, तेरे को मारने से मिला क्या, ये हमको अभी समझ नहीं आ रहा क्या।
जिस प्रकार से जांच हो रही बारीकी से, इससे हम बहुत खुश हैं, क्योंकि मेघालय पुलिस जो है, जिस प्रकार से राजा सोनम के जो केस था, राजा को इंसाफ दिलाने के लिए अच्छी तरह से काम कर रही है। देखिए, हम जैसे हमारा आमना सामना होता कभी है तो हम तो सही पूछेंगे तो तुम राजा को मारा क्यों, इतना बता दो बस, उसकी गलती क्या थी।
22 तारीख आया था इधर में, शाम का टाइम में, ऐसा 4:30-5 बजे तक इधर में पहुँचा। उसके बाद इधर आया तो रूम मांगा, तो रूम दिखाया, तो इन लोग रुक गया एक रात के लिए। तो उसका बाद सुबह निकला इधर, जैसा 5:30 बजे इधर से निकला, तो इन लोग पार्किंग में चला गया। उसके बाद में इन लोग बोला चेरापूंजी में चला जाएगा। तो इन लोग कुछ नहीं देखा, जो उन लोग जो आएगा ऐसा ही इन लोग भी, ऐसा कोई झगड़ा कुछ नहीं है। बॉडी तो ऊपर वैसाउडोंग का तरफ में मिला था। यहाँ से पार्किंग तक भी ऐसा 3 घंटा 3.5 घंटा लग जाएगा पैदल चलने का।
ଡକ୍ଟର ଅବସ ପରିଡ଼ା ସମାଜ ବିଜ୍ଞାନୀ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଡକ୍ଟର ପରିଡ଼ା, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ୟା ଭିତରେ ବହୁତ ଦିନ ହେଲାଣି ଚର୍ଚ୍ଚା ଆଲୋଚନା ଚାଲିଛି, କିନ୍ତୁ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି ସୋନମ ଏବଂ ରାଜାଙ୍କର ସମ୍ପର୍କକୁ ନେଇ, ହତ୍ୟାକୁ ନେଇ। ଆଜି କ୍ରାଇମ୍ ସ୍ପଟ୍ରେ ପୋଲିସ ସୋନମକୁ ନେଇ ପହଞ୍ଚିଛି ଏବଂ ସେଦିନର କଥାକୁ ସେ ଟିକନିକ୍ କରି ବଖାଣିଛନ୍ତି। କିନ୍ତୁ ୟା ଭିତରେ ଆଉ ଗୋଟେ କଥା ଉଠୁଛି କି କେବଳ ତାଙ୍କ ପ୍ରେମିକ ପାଇଁ ହତ୍ୟା କରିଥିଲେ ସୋନମ ରାଜାଙ୍କୁ ନା ପଛରେ ଆଉ କିଛି କାରଣ ରହିଛି? ଏବେ ଆଉ ଗୋଟେ କଥା ଆସୁଛି କି ପରିବାର ପାଇଁ ମଧ୍ୟ ସେ ଏଭଳି ପଦକ୍ଷେପ ନେଇଥାଇ ପାରନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆପଣ କେମିତି ଦେଖୁଛନ୍ତି 3 ଅଭିଯୁକ୍ତ ଏବଂ ସୋନମ କ୍ରାଇମ୍ ସ୍ପଟ୍ରେ ଯେତେବେଳେ ସତ ବଖାଣୁଛନ୍ତି?
ଆଜ୍ଞା ମ୍ୟାଡ଼ାମ ନମସ୍କାର। ପ୍ରଥମ କଥା ହଉଛି ଏଇଟା ତ ପରକୀୟା ପ୍ରୀତିର ଗୋଟେ ଭୟଙ୍କର ରୂପ ଏବଂ ଦାମ୍ପତ୍ୟ ଜୀବନର ଆଉ ଗୋଟେ କରୁଣ ରୂପ। କୌଣସି ଦାମ୍ପତ୍ୟ ଜୀବନରେ ଏମିତି ତ ଚିନ୍ତା କରିହବ ନାହିଁ। ଏଠି ଜାଣି ରଖିବାକୁ ହବ ଯେ ଯୋଉ ସୋନମ ଆଉ ରାଜାଙ୍କ ଯୋଉ ହତ୍ୟାକାଣ୍ଡ, ରାଜା ରଘୁବଂଶୀ ହତ୍ୟାକାଣ୍ଡ, ଏଇ ଯୋଉ ଆଜି ଯୋଉ ହତ୍ୟାକାଣ୍ଡ ହେଇଛି ସେଟାର ଫୋର୍ଥ ଆଟେମ୍ପ୍ଟ। ମେଘାଳୟ ପୋଲିସ କ୍ଲିୟର କରିଛି ଆଜି ଫ୍ରେଶ ରିପୋର୍ଟରେ ଯେ 3 ଥର ତାଙ୍କୁ ମାରିବା ପାଇଁ ଚେଷ୍ଟା କରିଥିଲେ, ଗୁଡେ ଗୁଡେ ଜାଗାରେ ସେ ଠିକ ସେ ବାଟ ପାଇନଥିଲେ, କିନ୍ତୁ ଏଇଟା ତାଙ୍କ ଫୋର୍ଥ ଆଟେମ୍ପ୍ଟରେ ସେମାନେ ତାଙ୍କୁ ମାରିଛନ୍ତି ଏବଂ 11 ଦିନ ଆଗରୁ ସେଟା ପ୍ଲାନ୍ ହେଇଥିଲା। ଏବଂ ଆଉ ଗୋଟେ କଥା ରହୁଛି, ଏଥିରେ କୌଣସି ଭଡାଟିଆ ବା ହାୟର୍ଡ କିଲର ମାନଙ୍କୁ ଅଣାଯାଇନାହିଁ। ଏ ଯୋଉମାନେ ହତ୍ୟାକାରୀ ସେଥିରେ ସମ୍ପୃକ୍ତ ଅଛନ୍ତି ସେମାନେ ସୋନମଙ୍କର ପ୍ରେମିକ ଏବଂ ପ୍ରେମିକ ମାନଙ୍କ ସାଙ୍ଗ। ଯେତେବେଳେ ତାଙ୍କୁ ପ୍ରଥମ ପଚରା ହେଲା କଣ ପାଇଁ ହତ୍ୟା କଲ, ପ୍ରଥମ ଥର ସେମାନେ କହିଛନ୍ତି ଯେ ଆମେ ସୋନମଙ୍କ ପ୍ରେମିକକୁ ସାହାଯ୍ୟ କରିବା ପାଇଁ ଏ ହତ୍ୟାକାଣ୍ଡ କଲୁ। ଦ୍ୱିତୀୟ ଜିନିଷ ରହିଲା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ପାଇଁ କି ଏବେ ପରିବାର ଲୋକ ଯେହେତୁ ଏବେ ତାଙ୍କ ସିମ୍ପାଥି ପାଇଁ କି ତାଙ୍କ ପାଇଁ ଆସୁଛି ଯେ ପରିବାର ପାଇଁ କିଛି କରିଥିବେ ବୋଲି, ୟାକୁ କାଉଣ୍ଟର କରିବା ପାଇଁ କି ସୋନମ ଏବଂ ରାଜା ରଘୁବଂଶୀଙ୍କ ପରିବାର ତାଙ୍କୁ ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ ମଧ୍ୟ ସୋନମ ଏବଂ ତାଙ୍କର ପ୍ରେମିକ ଏବଂ ହତ୍ୟାକାରୀ ମାନଙ୍କୁ ଆହ୍ୱାନ କରୁଛନ୍ତି ଯେ କୋର୍ଟ ତାଙ୍କୁ ନାର୍କୋ ଆନାଲିସିସ୍ ଟେଷ୍ଟ କରୁ ଏବଂ ଏହା ଭିତରେ ଜଣା ପଡୁଛି ତଥ୍ୟ ଆକ୍ଚୁଆଲି କଣ। କିନ୍ତୁ ମୁଖ୍ୟ ଜିନିଷ ହଉଛି ମ୍ୟାଡାମ, ଯେତେବେଳେ ଗୋଟେ ମଣିଷ ଭିତରେ ମଣିଷ ଦିଟା ଜିନିଷରେ ଗଠିତ, ଗୋଟେ ହଉଛି ଆନିମାଲିଟି ଆଉ ଗୋଟେ ରାସନାଲିଟି, ପଶୁ ଚେତନା। କିନ୍ତୁ ଯେତେବେଳେ ଦାମ୍ପତ୍ୟ ସୋନମଙ୍କ କ୍ଷେତ୍ରରେ ବୋଧ ହୁଏ ଚେତନା ଯୋଉ ରାସନାଲିଟି ନାହିଁ, ଆନିମାଲିଟିର ସଂଖ୍ୟା ଅଧିକ ବଢି ଯାଇଛି, ତେଣୁ ପ୍ରେମିକ ଏବଂ ତାଙ୍କ ସାଙ୍ଗମାନେ ତାଙ୍କୁ ଅତି ବିଭତ୍ସ ଭାବରେ ହତ୍ୟା କରିଛନ୍ତି। ଏବଂ ପରକୀୟା ପ୍ରୀତିର ଏଇଟା ଗୋଟେ ଭୟଙ୍କର ରୂପ ଏମିତି ଆସିବ ବୋଲି କୌଣସି ବ୍ୟକ୍ତି ବିଷୟ ଚିନ୍ତା କରିପାରୁନାହାନ୍ତି। ବୋଧ ହୁଏ ସେଇଥିପାଇଁ ଭାରତର ସବୁ ଗଣମାଧ୍ୟମ ଏହାକୁ ନେଇକି ଚିନ୍ତା ବ୍ୟକ୍ତ କରୁଛନ୍ତି ଏବଂ ସମାଜଶାସ୍ତ୍ରୀ ପାଇଁ ଏବଂ ଫ୍ୟାମିଲି କାଉନସିଲର ପାଇଁ ଏଇଟା ମଧ୍ୟ ଚିନ୍ତାର ବିଷୟ। କିନ୍ତୁ ହତ୍ୟାର ମୁଖ୍ୟ ଉଦ୍ଦେଶ୍ୟ ପାଇଁ ସୋନମ କେବଳ ଖସି ଯାଇ ପାରିବେନି ଯେ ପରିବାର ପାଇଁ ହତ୍ୟା କରିଛନ୍ତି ବା ପରକୀୟା ପ୍ରୀତି ପାଇଁ ହତ୍ୟା କରିଛନ୍ତି। ଯେହେତୁ ଏବେ ଦାବି ଉଠିଲାଣି ତାଙ୍କ ନାର୍କୋ ଆନାଲିସିସ୍ ଟେଷ୍ଟକୁ, ବୋଧ ହୁଏ କୌଣସି ନା କୌଣସି ଜାଗାରେ ନାର୍କୋ ଆନାଲିସିସ୍ ଟେଷ୍ଟ ହେଲେ ତାଙ୍କର ମୁଖ୍ୟ କାରଣଟା ଜଣା ପଡିଯିବ।
କିନ୍ତୁ ଡକ୍ଟର ପରିଡ଼ା, ତାଙ୍କ ଭାଇ ଯେଉଁ କହୁଥିଲେ, ଆପଣ ଶୁଣିଥିବେ ବୋଧେ, ସେ କହୁଛନ୍ତି କି କଠୋରରୁ କଠୋର ଦଣ୍ଡ ଦିଆଯାଉ, ଯଦି ସମ୍ଭବ ଖୁବ୍ ଶୀଘ୍ର ମୃତ୍ୟୁଦଣ୍ଡ ବି ତାଙ୍କୁ ଦିଆଯାଉ। କୋଉଠି ନା କୋଉଠି ପରିବାର ମଧ୍ୟ ବହୁତ କଷ୍ଟରେ ଅଛନ୍ତି, କାହିଁକିନା ଗୋଟିଏ ଝିଅ ପାଇଁ ଯେତେବେଳେ ପରିବାରଟି ସମାଜରେ ନିନ୍ଦିତ ହେଉଛି, ଏଭଳି କାର୍ଯ୍ୟ ପାଇଁ ପୁରା ଦେଶ ତାଙ୍କୁ ନିନ୍ଦା କରୁଛି, ପରିବାର ବି ହାତ ଛାଡ଼ିବା ପାଇଁ ବାଧ୍ୟ ହେଉଛନ୍ତି।
ଆଜ୍ଞା, ଏଇଟା ସ୍ୱାଭାବିକ ଘଟଣା। ପରିବାର ତ ସବୁବେଳେ ବା ଚାହେଁ ଯେ ପରିବାର ଯେତେବେଳେ କୌଣସି ପିଲାକୁ ସୋସିଆଲାଇଜେସନ କରେ ବା ଅପବ୍ରିଙ୍ଗିଂ କରେ, ସେତେବେଳେ ପରିବାର ଚାହେଁ ଯେ ପିଲାଟି ତାର ପରିବାର ମାନ ସମ୍ମାନ ବଢାଉ। କୌଣସି ପରିବାର ଚାହିଁବନି ଯେ ତା ଯୋଗୁଁ କୌଣସି ବ୍ୟକ୍ତି ବିଶେଷ ପରିବାର ବଦନାମ ହଉ। କିନ୍ତୁ ଏଠି କଣ ଯାଏ, ପରକ୍ରିୟା ପ୍ରୀତିରେ ଯଦି ହତ୍ୟାକାଣ୍ଡ ଘଟିଛି ଏବଂ ବିଭତ୍ସ ହତ୍ୟାକାଣ୍ଡ, ଏବଂ ଏଠି ମଧ୍ୟ ପଚରା ହଉଛି, ଯଦି ବିବାହ କରିବାର ନଥିଲା ବିବାହ କରୁଥିଲ କଣ ପାଇଁ? ସୋନମ୍ ତାଙ୍କୁ ଉତ୍ତର ଦେଇଛନ୍ତି ଯେ ମତେ ବିବାହ କରାଯାଇଥିଲା। ଯେ ସବୁ ଯାକ ବାଧ୍ୟବାଧକତାରେ ବିବାହଟା ଯେ ସବୁବେଳେ ହତ୍ୟାକାଣ୍ଡରେ ପରିଣତ ହବ, ଏଇଟା ମଧ୍ୟ କିଛି କାରଣ ନାହିଁ। କିନ୍ତୁ ଏଥିରେ ମୁଖ୍ୟ କାରଣ ଜଣା ପଡୁଛି ଯେ ସୋନମ୍ ଏବଂ ତାଙ୍କର ପ୍ରେମିକ ଏବଂ ତାଙ୍କ ସହଯୋଗୀ ୩ ଜଣ ଯାକ ମିଶିକି ତାଙ୍କୁ ହତ୍ୟା କରିଛନ୍ତି ଏବଂ ହତ୍ୟା ପାଇଁ କେବଳ ପ୍ରେମ ସହିତ ଅର୍ଥର ମଧ୍ୟ କିଛି ଉଦ୍ଦେଶ୍ୟ ଥାଇପାରେ ବୋଲି ସନ୍ଦେହ ପ୍ରକାଶ କରାଯାଉଛି।
ନିହାତି ବହୁତ ବହୁତ ଧନ୍ୟବାଦ ଡକ୍ଟର ପରିଡ଼ା ଆପଣଙ୍କ ଆଲୋଚନା ପାଇଁ। ସୋନମ୍ ରାଜା ରଘୁବଂଶୀ ହତ୍ୟାକାଣ୍ଡକୁ ନେଇ ଏବେ ଚର୍ଚ୍ଚା ଚାଲିଥିବା ବେଳେ ଆଜି କ୍ରାଇମ୍ ସ୍ପଟ୍ରେ ସୋନମ୍ ପହଞ୍ଚିଛନ୍ତି ଏବଂ ଆଉ ୩ ଅଭିଯୁକ୍ତଙ୍କୁ ପୋଲିସ ନେଇ ପହଞ୍ଚି ସିନ୍ ରିକ୍ରିଏସନ୍ କରୁଛି। ସେଦିନର ଘଟଣାକୁ ଆଜି ଟିକନିକ୍ କରି ସୋନମ୍ ନିଜେ ବଖାଣୁଛନ୍ତି କିଭଳି, କେଉଁ ପରିସ୍ଥିତିରେ, କେଉଁ ଅସ୍ତ୍ରରେ ସେ ରାଜାଙ୍କୁ ହତ୍ୟା କରିଥିଲେ।